ଶ୍ରମିକ ଦିବସ ଅବସରରେ ବାଲେଶ୍ୱର ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରମିକ ସମାବେଶ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଶ୍ୱ ଶ୍ରମିକ ଦିବସ ଅବସରରେ ବାଲେଶ୍ୱରର ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ସମାବେଶ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମଣ୍ଡପ ପରିସରରେ ସଂଘର ପତାକାକୁ ସଭାପତି ରଞ୍ଜନ ବାଗ ଉତ୍ତୋଳନ କରିଥିଲେ। ଏହାପରେ ଶ୍ରମିକମାନଙ୍କ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା ସହ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପହଞ୍ଚିବା ପରେ ସେଠାରେ ଏକ ସଭା ଆୟୋଜିତ ହୋଇଥିଲା।
ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ, ଏକ। ଅମିତ ଜେନା ଅମର ରହେ, ରାଜେନ୍ଦ୍ର ମିଶ୍ର ଶ୍ରମିକ ନେତା ଅମର ରହେ।
अरे लाल झंडा, लाल झंडा, लाल झंडा, लाल सलाम। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଏକତା ଜିନ୍ଦାବାଦ। ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ଜିନ୍ଦାବାଦ, ରାଜମିସ୍ତ୍ରୀ ଶ୍ରମିକ ସଂଘ ଜିନ୍ଦାବାଦ। ଲାଲ ସଲାମ। अरे लाल झंडा।
ଏହି ସଭାରେ ରେମଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱରର ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ, ସଂଘ ଉପଦେଷ୍ଟା ବିଷ୍ଣୁ ପ୍ରସାଦ ମହାନ୍ତି, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ବିଜୁଳି କର୍ମଚାରୀ ସଂଘ ସଭାପତି ନିମାଇ ରାଉତରାୟ, ବୈଷୟିକ ପରାମର୍ଶଦାତା ଇଞ୍ଜିନିୟର ଗୌରୀଶଙ୍କର ଜେନା, ଇଞ୍ଜିନିୟର ଚିରାଗ ରଣା, ଶ୍ରମିକ ନେତା ଅଭିଜିତ ଦାସ ଏବଂ ଆଇନ ପରାମର୍ଶଦାତା ଐଶ୍ୱର୍ଯ୍ୟ ସେନାପତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ଦିଗରେ ବିଭିନ୍ନ ଦାବି ପୂରଣ ପାଇଁ ସଂଘକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ସମ୍ପ୍ରତି ସରକାର କାର୍ଯ୍ୟକାରୀ କରିବାକୁ ଯାଉଥିବା ଶ୍ରମ ଆଇନ ଶ୍ରମିକ ବିରୋଧୀ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଂଘ ସଭାପତି ଶ୍ରୀ ବାଗ ଏଥିରେ ଅଧ୍ୟକ୍ଷତା କରିବା ସହିତ ପ୍ରତିକୂଳ ପାଗ ସତ୍ତ୍ୱେ ସହସ୍ରାଧିକ ଶ୍ରମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଦେଖନ୍ତୁ, ଆଜି ବିଶ୍ୱ ଶ୍ରମିକ ଦିବସରେ ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ସଂଘ ତରଫରୁ ପ୍ରତିବର୍ଷ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଏ। ଆଜି ମଧ୍ୟ ପାଳନ କରାଯାଇଛି। ଆଜି ଶହ ଶହ ଶ୍ରମିକ ଆଜି ଆମ ସହିତ ସାମିଲ ହେଇଛନ୍ତି। ଏମାନେ ଯେଉଁମାନେ ଆମ ସହିତ ଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତର ଶ୍ରମିକ, ଯେଉଁମାନେ କି ଏ ସହରକୁ ନିର୍ମାଣ କରୁଛନ୍ତି, ରାସ୍ତା ଇଟାରେ ବାଲି ଯୋଡ଼ିକି ଘର ତିଆରି କରୁଛନ୍ତି। ସେମାନେ ତାଙ୍କର ନ୍ୟାୟ ପାଇଁ ଆଜି ରାଜପଥରେ ଶୋଭାଯାତ୍ରାରେ ଯାଇଥିଲେ। ସେମାନେ ତାଙ୍କୁ ସବୁ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରାଯାଉଛି। ତେଣୁ ଆଜି ବିଶ୍ୱ ଶ୍ରମିକ ଦିବସରେ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ। ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ଯେପର୍ଯ୍ୟନ୍ତ ଲଢ଼େଇ କରିବା କଥା ଆମେ କରିବୁ। ଦ୍ୱିତୀୟରେ ହେଉଛି, ଆପଣମାନେ ଜାଣିଥିବେ ଯେ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁମାନେ ତାଙ୍କର ଦାବି ଏବଂ ତାଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଆଜି ଯେଉଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି, ନୂଆ ଶ୍ରମିକ ଆଇନ ଆଣୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆପଣମାନେ ଜାଣିଥିବା ଗୋଟେ କଥା କହିବାକୁ ଚାହେଁ ଯେ ଶ୍ରମିକ ମାନେ, ରାଜମିସ୍ତ୍ରୀ ମାନେ ଯେଉଁ କାମ କରନ୍ତି, ଲୋକଙ୍କ ଘର ତିଆରି କରନ୍ତି, ସେ ମାଲିକମାନେ ଶ୍ରମିକମାନଙ୍କର ଲକ୍ଷାଧିକ ଟଙ୍କା ବାକି ରଖିଦେଇକି ଆଉ ପଇସା ଦିଅନ୍ତିନି। ଏ ବାବଦରେ ଆମକୁ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼େ ଏବଂ ଏ ବାବଦରେ ଶ୍ରମ ଅଫିସକୁ ଦୌଡ଼ିବାକୁ ପଡ଼େ। କେତେବେଳେ ସେମାନେ ଦୟା କଲେ ଯାଇକି ତାଙ୍କ ସମସ୍ୟା ସମାଧାନ ହୁଏ, ନହେଲେ ସେମାନେ ଭୋକ ଉପବାସରେ ବାଦ କରୁଛନ୍ତି। ତେଣୁ ମୁଁ ନିବେଦନ କରିବି ଯେ ଶ୍ରମିକମାନଙ୍କର ତାଙ୍କ ଝାଳ ବୁହା ଅର୍ଥକୁ କେହି ମାଲିକ ଖାଇ ନଯାଆନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି।
ସଂଘର ସାଧାରଣ ସମ୍ପାଦକ ଅଶୋକ ବେହେରା ବିବରଣୀ ପାଠ ମାଧ୍ୟମରେ ସଂଘର ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ।
ଶ୍ରମିକମାନଙ୍କ ପାଇଁ କହିବି କ'ଣ, ଯେଉଁ ଇଏ ଭାବରେ ଖରା ବର୍ଷାରେ କାମ କରୁଛନ୍ତି, କାମ କରିସାରିଲା ପରେ କିଛି କିଛି ଜାଗାର ପଇସା ତାଙ୍କର ମଜୁରୀ ପାଇବାର ବିଳମ୍ବ କରୁଛନ୍ତି ମାଲିକମାନେ। ବିଳମ୍ବ, କେହି କେହି ଜାଗାର ପଇସା ମାଡ଼ ବି ଖାଇଯାଉଛି। ସେଗୁଡ଼ା ହେଡ଼୍ ମିସ୍ତ୍ରୀମାନେ ହଇରାଣ ହେଉଛନ୍ତି, କିଛି ଦେଖାଯାଉଛି। ଏଗୁଡ଼ା ଜନସାଧାରଣ ମାଲିକମାନେ ନ କରନ୍ତୁ, ଏ ଭାବ ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ। ଏଥିରେ ଆମର ସଂଘ ତରଫରୁ ବହୁତ ଖୁସି ହେବ।
ସଭା କାର୍ଯ୍ୟ ପ୍ରାରମ୍ଭରେ ସଂଘର ଦିବଂଗତ ନେତା ଓ ଶ୍ରମିକମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରେଶ ମହାନ୍ତି, ଶମ୍ଭୁନାଥ ଜେନା, ହରେନ୍ଦ୍ର ଖଣ୍ଡା, ଜୟକୃଷ୍ଣ ନାୟକ, ସନ୍ତୋଷ ନାୟକ, ଅଜିତ ବାରିକ, ନାରାୟଣ ଜେନା, ପୂର୍ଣ୍ଣଚନ୍ଦ୍ର ଦାସ, ବିଶ୍ୱଦେବ ଘଡ଼େଇ, କାର୍ତ୍ତିକ ପ୍ରଧାନ, ବୀରକିଶୋର ମାଝୀ, ରାଜେନ୍ଦ୍ର ମାହାରଦା, ସାଧୁ ଦାସ, ରତିକାନ୍ତ ଲେଙ୍କା ପ୍ରମୁଖ ସଂଘର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।